ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ବିଷୟବସ୍ତୁ ହେଉଛି କେଉଁଝର ରାସ୍ତାରେ ତାତି ବଦଳୁଛି କେଉଁଝରର ରାଜନୀତି। କେଉଁଝର ରାଜନୀତିରେ ମୁଖ୍ୟ ଚେହେରା ହେଉଛନ୍ତି ବଦ୍ରିନାରାୟଣ ପାତ୍ର। କିଛି ବର୍ଷ ହେଲାଣି, ଦଶନ୍ଧି ଉପରେ ହେଲାଣି, ସେ ଅନଡିସ୍ପ୍ୟୁଟେଡ୍ ଲିଡର ଅଛନ୍ତି କେଉଁଝରର। ତାଙ୍କୁ ସେମିତି ଚ୍ୟାଲେଞ୍ଜ କରିବା ବାଲା ଲିଡର କେହି ହେଇନଥିଲେ, କିନ୍ତୁ ବର୍ତ୍ତମାନ ଆଉ ଜଣେ ଲିଡର ଉଭା ହେଉଛନ୍ତି, ସେ ହେଉଛନ୍ତି ସନାତନ ମହାକୁଡ଼, ଯାହାଙ୍କୁ କି କୁହାଯାଉଛି କି ତୃତୀୟ ମହଲାରୁ ବାବା ଓଡ଼ିଶା ସରକାରଙ୍କ ଖାସ୍ ବ୍ୟକ୍ତିଙ୍କ ତରଫରୁ ଏକ ବହୁତ ସପୋର୍ଟ ମିଳୁଛି ତାଙ୍କୁ। ତ ଏଇ ଯେଉଁ ସପୋର୍ଟ କୁହାଯାଉଛି ଆଉ ଯେଉଁପରି ଭାବରେ ରାସ୍ତାରେ ଗଣ୍ଡଗୋଳ ହେବା ଆରମ୍ଭ ହେଇଗଲେଣି, ଗୋଟେ ଛୁରୀ ଖଣ୍ଡା ବାର୍ଛା ଧରି ଦୌଡ଼ିବାର, ବାର୍ଛା ତ ଦୌଡ଼ୁନଥିଲେ, କହୁ କହିଦେଲି, ତ ଯେଉଁ ଖଣ୍ଡା ଧରିକି ରାସ୍ତାରେ ଦୌଡ଼ିଲେଣି, ତାହା କ'ଣ ଏକ ଗୁଣ୍ଡା ରାଜର ପ୍ରତିବିମ୍ବ ନୁହେଁ? ଏହା କେବଳ କେଉଁଝର ନୁହେଁ, ଆପଣ ବିଭିନ୍ନ ଜାଗାରେ ଦେଖିବେ। ଆପଣ ରିସେଣ୍ଟଲି ଶୁଣିଥିବେ ନୟାଗଡ଼ର ବସ୍ ଉପରେ କେମିତି ଦୁର୍ବୃତ୍ତମାନେ ଆକ୍ରମଣ କରି ପଇସା ନେବାକୁ ଛଡ଼େଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଡ୍ରାଇଭର ବାହାଦୁରୀ ଦେଖେଇ ତାଙ୍କୁ ବନ୍ଧୁକଟିକୁ କାବୁ କରି ନେଇଥିଲେ। ତ ଆପଣ ଯେଉଁଠି ଦେଖିବେ ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି ସେଠି ଧ୍ୱସ୍ତ ହେଇସାରିଛି, କେବଳ ପାର୍ଟି ରାଜ ଚାଲିଛି, ଯେଉଁଟାକି ଗୋଟେ ଆପଣ କହିପାରନ୍ତି ଗୁଣ୍ଡା ରାଜ। ତ ବର୍ତ୍ତମାନ ସେହି ପରିସ୍ଥିତିରେ ଯେ ଆମେ ଯଦି କେଉଁଝର କଥା ଚିନ୍ତା କରିବା, ତେବେ କେଉଁଝର ଲିଡର ହେବା ପାଇଁ ଦୁଇ ନେତା ଭିଡ଼ି ଯାଇଛନ୍ତି ସତ, କିନ୍ତୁ କାହା ସ୍ୱାର୍ଥରେ? ଦେଖନ୍ତୁ, କେଉଁଝର ଏକ ଖଣି ଖାଦାନ ଜିଲ୍ଲା, ଯେଉଁଥିରେ କି ପୁଳାଏ ପଇସା ଆସିପାରିବ, ବ୍ଲାକ୍ରେ ବି ବହୁତ ପଇସା ହେଇପାରିବ। ଖାଦାନକୁ ଲୁଟିକି ଇତିହାସରେ ଆମେ ଦେଖିସାରିଛୁ ବହୁତ ପଇସା, ପାଖାପାଖି ଲକ୍ଷରୁ ଲକ୍ଷ କୋଟି ପର୍ଯ୍ୟନ୍ତ ଟଙ୍କାର ଦୁର୍ନୀତି ହେଇଛି, ସ୍କାମ୍ ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ କି କ'ଣ ଶାହା କମିଟି ଆସିଲା, ସେ ଗୋଟେ ପାଖାପାଖି 30,000 କୋଟି ଟଙ୍କା କି 50,000 କୋଟି ଟଙ୍କାର ଗୋଟେ ରେକମେଣ୍ଡ କଲେ କି କେଉଁଝର ଜିଲ୍ଲାକୁ ଦିଆଯାଉ ତାର ପୁନରୁଦ୍ଧାର ପାଇଁ, କାରଣ ପରିବେଶ ବହୁତ ନଷ୍ଟ ହୋଇଛି। କିନ୍ତୁ ସେସବୁ ଉପରେ କାହାରି ଧ୍ୟାନ ନାହିଁ। କେଉଁଝରର ଗୋଟେ ଗର୍ବ ବୋଲି କୁହାଯାଉଥିଲା କଳିଙ୍ଗ ଆଇରନ୍ ୱାର୍କସ, କଳିଙ୍ଗ ଲୁହା କାରଖାନା, ଯାହାକି ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ଥାପନା କରିଥିଲେ, ତାପରେ ସେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିଥିଲେ, ତାହା ବର୍ତ୍ତମାନ ବନ୍ଦ ହେଇସାରିଛି, ତାର ପୁନରୁଦ୍ଧାର କାମ ହେଉନାହିଁ। ତାପରେ ପଳାସପଙ୍ଗାରେ ମଧ୍ୟ ଗୋଟେ ସ୍ପଞ୍ଜ ଆଇରନ୍ କାରଖାନା, ସେ ମଧ୍ୟ ବନ୍ଦ ହେଇଯାଇଛି। ଓଡ଼ିଶା ସ୍ପଞ୍ଜ ଆଇରନ୍ କାରଖାନା ତାହା ବି ବନ୍ଦ ହେଇସାରିଛି। ଓଡ଼ିଶା ମାଇନିଂ ଡେଭଲପମେଣ୍ଟ ଠାକୁରାଣୀରେ ଗୋଟେ ପ୍ଲାଣ୍ଟ ଥିଲା, ତାହା ବି ବନ୍ଦ ହେଇସାରିଛି। ତ ଜଣେ ରାଜନେତା ହିସାବରେ, ଜଣେ ଜନପ୍ରତିନିଧି ହିସାବରେ ତାଙ୍କ ଏରିଆରେ ଘଟୁଥିବା ଜିନିଷ ଉପରେ ଧ୍ୟାନ ନ ଦେଇ ତାକୁ କେମିତି ପୁନରୁଦ୍ଧାର କରାହେବ ତାହାର ଦାବି ଉପସ୍ଥାପନା ନ କରି ସରକାରଙ୍କ ପାଖରେ ସରକାରଙ୍କ ହାତ ବାରିସି ସାଜିଛନ୍ତି। କେବଳ ସେ ତାଙ୍କ ଇଣ୍ଟରେଷ୍ଟକୁ ଦେଖୁଛନ୍ତି, କେମିତି ସେ ଦଖଲ କରିପାରିବେ ମାଇନ୍ସକୁ ଆଉ ମାଇନ୍ସରୁ ପଇସା ଇନକମ୍ କରିପାରିବେ। ତ ଯେଉଁଟାକି ବର୍ତ୍ତମାନ ବଦ୍ରି ପାତ୍ର କରୁଛନ୍ତି, ମାଇନ୍ସ ଓନରଙ୍କୁ ହାତରେ ରଖିକି ମାଇନ୍ସ ଓନର ବଦ୍ରି ପାତ୍ରକୁ ଲିଡର ବୋଲି ଭାବୁଛନ୍ତି, କିନ୍ତୁ ବର୍ତ୍ତମାନ ସନାତନ ମହାକୁଡ଼ ସେଇ ଜାଗାଟି ନେବାକୁ ଚାହୁଁଛନ୍ତି ଆଉ ପଇସା କମାଇବାକୁ ଚାହୁଁଛନ୍ତି। ତ ଲଢ଼େଇଟି ବୋଧେ ଚମ୍ପୁଆ ଯେଉଁ ଅଛି ତାର ଖଣି ଖାଦାନ ଅଞ୍ଚଳର ପଇସା ଉପରେ ନଜର ଅଛି ଦୁଇ ନେତାଙ୍କର। କିନ୍ତୁ କ'ଣ ଓଡ଼ିଶା କ'ଣ ସରି କ'ଣ କେଉଁଝର ସ୍ୱାର୍ଥ ଏଥିରେ କିଛି ସାଧନ ହେବ? ମୁଁ ତିନୋଟି ଫ୍ୟାକ୍ଟ୍ରି ନାଁ କହିଲି, ତିନୋଟି ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛି। ଆପଣ ଡେଲି ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିବେ କେଉଁଠି ପାନୀୟ ଜଳ ବ୍ୟବସ୍ଥା ନାହିଁ, କେଉଁଠି ଗମନାଗମନ ବ୍ୟବସ୍ଥା ନାହିଁ। ତ ଗୋଟେ ଜାଗା ଯେଉଁଠୁ କୋଟି କୋଟି ଟଙ୍କାର ଆୟ କରୁଛି ସରକାର, ଆଉ ସରକାରଙ୍କ କର୍ତ୍ତବ୍ୟ ନୁହେଁ କି ତାର କିଛି ଉନ୍ନତି କରିବା? ସବୁଠୁ ବଡ଼ କଥା, ସେ ଜନପ୍ରତିନିଧିଙ୍କ କ'ଣ କିଛି କର୍ତ୍ତବ୍ୟ ନୁହେଁ କି ସେ ଜାଗା ପ୍ରତି? ନା ସେ ଜନତାଙ୍କ କର୍ତ୍ତବ୍ୟ ନୁହେଁ? କାହାର କର୍ତ୍ତବ୍ୟ କ'ଣ? କେବଳ ଲୋକମାନଙ୍କୁ ଲାଞ୍ଚ ଦେଇକି, ଲୋକମାନଙ୍କୁ କିଛି ପଇସା ଦେଇଦେଲେ ଲୋକମାନେ ତାଙ୍କୁ ଭୋଟଟିକୁ ଦେଇଦେବେ, କାରଣ ତାଙ୍କ ଦାସତ୍ୱ ଗ୍ରହଣ କରିସାରିଛନ୍ତି। ତ କେଉଁଝରବାସୀକୁ ଏହା ଭାବିବାକୁ ପଡ଼ିବ କି ନେତାଙ୍କ କଳିରେ କେଉଁଝର ପୁରା ବର୍ବାଦ ହେଇଯିବ। ଆଉ ବର୍ବାଦ ହେଲା ପରେ ସେଠି ଗଛ କଅଁଳିବା ତ ଦୂରର କଥା, ଘାସ ବି କଅଁଳିବନି। ତାପରେ କେଉଁଝର ଅବସ୍ଥା କ'ଣ ହେବ କେଉଁଝରବାସୀ ଅନୁଭବ କରିବେ। କାରଣ ଯେଉଁମାନେ ବର୍ତ୍ତମାନ ସେଠି ପଇସା ଇନକମ୍ କରୁଛନ୍ତି, ସେମାନେ ତ ପଳେଇବେ, କାରଣ ସେମାନେ ବାହାରୁ ଆସିଛନ୍ତି, ପଳେଇବେ। ତ ଆପଣ କ'ଣ ଭାବୁଛନ୍ତି? ଏଇ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।